ଘରେ ପଶୁ ପଶୁକା ତା କାନରେ କୁହାହବ, ତୋ ମା ଏମିତି, ତୋ ବାପା ଏମିତି।
ହଁ, ନାତି ନାତୁଣୀକି ଆମେ ଚେଷ୍ଟା କରିବୁ ଆଣିବା ପାଇଁ ଆଉ।
ଆଜ୍ଞା, ମୋତେ ମୋ ଗୋଟେ ବୋଲି ପୁଅ, ମୁଁ ଏଇଥିପାଇଁ ବାହାଘର ବାପା ମା ମୋତେ କରିଥିଲେ, ମୋ ସ୍ତ୍ରୀ ଏଇଭଳିଆ ବାଡ଼ିବ ମୋ ବାପା ମାଆଙ୍କୁ ବୋଲି।
ମୋ ନାଁ ମନ୍ଦାକିନୀ ନାୟକ। ମୁଁ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ଅର୍ଗାନାଇଜେସନର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି। ମୁଁ କହିବା କଥା ହେଉଛି କ'ଣ, ଏଠି ଯଦି ଝିଅଟେ ବାହା ହେଇକି ଆସି ଶାଶୁ ଘରେ ଶାଶୁ ଶ୍ୱଶୁର ସ୍ୱାମୀକୁ ନେଇକି ପରିବାର ଭାବିକି ନ ଚଳିବ, ସେ ତ ନିଶ୍ଚିନ୍ତ ଅଲଗା ହେବ। ସେ ବୋହୂ ହେଇକି ଆସିଲା ପରଠୁ ଆମେ ଯେତିକି ଇନକ୍ୱାରି କରିଛୁ, କେସ୍ ଆମ ହାତକୁ ଆସିବା ପରେ ଇନକ୍ୱାରି କଲା ପରେ ଜଣାପଡ଼ିଲା ଯେ ଶାଶୁ ଶ୍ୱଶୁରଙ୍କୁ ରୋଷେଇବାସ କରି ଖାଇବାକୁ ଦିଏନି, ସେ ତାର ଅଲଗା ରାନ୍ଧିକି ଖାଏ। ଏମିତିକି ସ୍ୱାମୀ ଛୁଆଙ୍କୁ ବି ଦିଏନି ସେ ଖାଇବା ପାଇଁ। ଆଉ ସ୍ୱାମୀକୁ ସେ ଡେଲି କୁହେ ଯେ ବାହାରେ ଚାଲ ଆମେ ରହିବା, ଆମେ ଏଠି ରହିବାନି, ଘରୁ ବାହାରିକି ଯାଇକି ବାହାରେ କେଉଁଠି ଘର ଭଡ଼ା ନେଇକି ରହିବା। ତ ଘର ତ ଭାଙ୍ଗିବ ନା। ଯେତେବେଳେ ମା ଗଲା ସେଠି ସେ ମା ଅନ୍ତର ପାନ୍ତର କଲା, ପୁଅକୁ ନେଇକି ଗଲା, ଝିଅକୁ ଛାଡ଼ିକି ଗଲା। ତାମାନେ ପୁଅ ପାଖରେ ତାର ଲୋଭ ଅଛି, ଝିଅ ପାଖରେ ଲୋଭ ନାହିଁ। ତ ବାପାର ତ ଦୁଇଟା ଯାକ ଛୁଆ ପ୍ରତି ଲୋଭ ଅଛି। ବାପା ଚାହୁଁଛି ବି ଯେ ମୁଁ ପୁଅକୁ ଆଣିକି ପାଖରେ ରଖିବି। ଯେହେତୁ ପୁଅ ଛୋଟ ଅଛି, ତ ମା କୋଳରୁ ଛୁଆ ଛଡ଼େଇବା କଥା ନୁହଁ। ତେଣୁକରି ଛୁଆଟି ବର୍ତ୍ତମାନ ମା ପାଖରେ ରହୁଛି। ଝିଅଟିକି 12 ବର୍ଷ ହେଲାଣି, ତ ଝିଅ ବାପା ପାଖରେ ରହିବ। ଛୁଆଙ୍କୁ 12 ବର୍ଷ ହେଲା ପରେ ଛୁଆଙ୍କର ଡିସିସନ୍ ନିଆଯିବ ଯେ ଛୁଆ କାହା ପାଖରେ ରହିବେ। ସିଏ ତାଙ୍କ ଖୁଦ୍ ନିଜ ଡିସିସନ୍ ସେ ନିଜେ ଦେବେ। ନାଇଁ, ସିଏ ମୋତେ ଯେ ଜୁଲୁ ନାୟକ ଯେ ସିଏ ମୋତେ ଲିଖିତ ଅଭିଯୋଗ କରିଥିଲା ଏଇ ଟାଇପ୍ର, ତା ସ୍ତ୍ରୀ ଏ ଥାନା ସେ ଥାନା ଯାଇକି ତା ନାଁରେ ଏଫଆଇଆର୍ ଦେଉଛି, ସିଏ ଥାନା ବାଲା ତାକୁ ବି ଆସିକି ଘରୁ ଖୋଜିକି ଯାଉଛନ୍ତି। ସିଏ ହାରାସମେଣ୍ଟ ହେଇକି ମୋ ପାଖକୁ ଯାଇଥିଲା। ଟର୍ଚର ବା ଏଇ ଟାଇପ୍ର, ମାନେ ଘରେ ଯଦି ଗୋଟେ ପୁରୁଷ ପୁଅ ଖଟିକି ଆସିଲା ପରେ ପାଣି ଗ୍ଲାସଟେ ନ ପାଇଲେ, ଘରେ ପଶୁ ପଶୁକା ତା କାନରେ କୁହାହବ ତୋ ମା ଏମିତି, ତୋ ବାପା ଏମିତି, ଏମିତି ହେଉଛି, ସେମିତି ହେଉଛି, ତ ଅଟୋମେଟିକ୍ ଗୋଟେ ପୁରୁଷ ପୁଅର ମୁଣ୍ଡ ଖରାପ ହେବ ସେ, ତେଣିକି ସେ ଯିଏ ହେଇଥାଉ।
କାରଣ ମୁଁ ପଞ୍ଚବଟୀ ବାହାଘର ହେଇଥିଲି ବାପା ମାଆଙ୍କ ଇଚ୍ଛାରେ। ଯେହେତୁ ବାହାଘର ହେଲା ପରେ 6 ମାସ ଯାଇନି, ମୋ ସ୍ତ୍ରୀ ବାପା ମାଆଙ୍କୁ ମୋଠୁ ଅଲଗା କରିଦେଲା। ମୋ ବାପାଙ୍କର ଗୋଟେ ବୋଲି ପୁଅ, ମୋତେ କହୁଛି ତୋ ବାପା ମାଆକୁ ଛାଡ଼ିଦେ, ମୋତେ ସବୁଦିନ ପାଇଁ ପଚାରେ। ତଥାପି ତା କଥାରେ ମୋ ବାପା ମାଆକୁ ମାସେ ଖଣ୍ଡେ ଛାଡ଼ିନି, ଅଲଗା ମୋତେ କରିଦେଲା ବାପା ମାଆଠୁ। ତା ବାପା ମାଆ ସବୁବେଳେ ଫୋନ୍ରେ କରିକିନି କହିବେ, ଝିଅ ତୁ ତୋ ଶାଶୁ ଶ୍ୱଶୁରକୁ ଅଲଗା ଖା, ତାଙ୍କୁ କାଢ଼ିକି ମିଶାନି। ମୋ ମାଆକୁ ମାଇଲା ସେ, ମୋ ସ୍ତ୍ରୀ ଗୋଟେ ମାରିକିନି ମୋ ମା ନାଁରେ ମୋ ନାଁରେ ମିଛରେ ସତରେ ଯାଇ କେସ୍ କଲା। ବାରମ୍ବାର କେସ୍ କଲା ପରେ ଏଇନେ ଅବିକା ମୋ ନାଁରେ ପୁଣି କେସ୍ କରିଛି। ମୋତେ କହୁଛି ତୁ ସେକେଣ୍ଡ ମ୍ୟାରେଜ୍ କରୁଛୁ। ଆଜ୍ଞା, ମୋର ଦୁଇଟା ଛୁଆ, ଗୋଟେ 14 ବର୍ଷର, ଗୋଟେ ହେଉଛି 7 ବର୍ଷର ପୁଅ। ଝିଅ 14, ଝିଅ ପୁଅ ଗଲା 7। ଆଜ୍ଞା, ମୁଁ ଆହୁରି ଗୋଟେ ସେକେଣ୍ଡ ମ୍ୟାରେଜ୍ କରିବି କି? ମୋତେ କ'ଣ ଭଲ ଲାଗୁଛି? ରାତି 11ଟା 12ଟାରେ ମୁଁ ଯାଇ 10ଟାରେ ଯିବି ଡ୍ୟୁଟି, ରାତି 11ଟା 12ଟାରେ ଫୋନ୍ କରିବ, ତା ବାପା ମା ଆସିବେ, ସାଙ୍ଗେ ସାଙ୍ଗେ ଆମ ସାହି ଭିତରେ କାର୍ ଲଗେଇକି ଧରିକିନି ଯିବେ। ମିଛରେ ଯାଇ ମୋ ନାଁରେ କେସ୍ କରିବେ, କହିବେ ମୋ ଜୋଇଁ ବାଡ଼ଉଛି, ମୋ ଆଉ ମୋ ସମୁଦି ସମୁଦୁଣୀ ମୋ ଝିଅକୁ ବାଡ଼ଉଛନ୍ତି। ଆଜ୍ଞା, ମୁଁ ମିଛ କଥା ଯଦି କହିବି, ଆପଣ ମୋ ସାହି ପଡ଼ିଶା ପଚାରି ପାରନ୍ତି। ମୁଁ ଡ୍ୟୁଟିରେ ଯଦି ଥିଲି, ମୁଁ ମୋ ସ୍ତ୍ରୀ କେତେବେଳେ ବାଡ଼େଇଲି? ମୋ ସ୍ତ୍ରୀ ଯଦି ବାଡ଼େଇଲି, ମୁଁ ତାହେଲେ ଘରେ ନ ରହିକିନି ମୁଁ ଡ୍ୟୁଟି କ'ଣ ପାଇଁ ଯାଉଛି? ମିଛରେ ସବୁ ମୋ ସ୍ତ୍ରୀକୁ ନେଇକି ମୋଠୁ ଅଲଗା କରିଦେଲା ଆଜିରେ। ଏଇନା ଅବିକା ଆସିକିନି ମୋର ଜିନିଷପତ୍ର ସବୁ ଜବରଦସ୍ତି ନେଇକିନି ଗଲେ। ନେଇକିନି ଗଲା ପରେ ମୋ ପୁଅଟାକୁ ନେଇ ଲୁଚେଇ ଦେଇଛି। ମୋ ପୁଅକୁ ମୋ ସହିତ ବି ଦେଖା ଟିକେ କରେଇ ଦେଉନି। ତାପରେ ମୋତେ ତା ଦାଦା କୋଉଠି ମୋତେ ଧମକ ଦେଉଛିନି, କହିଲା ଆଉ ଆମ ଝିଅକୁ ତ ଛଡ଼େଇକିନି ଆଣିଲୁ ତମଠୁ, ଜିନିଷପତ୍ର ସବୁ ଆଣିଲୁ, ୟାପରେ ନେକ୍ସଟ ତୁମକୁ ଯୋଉଠି ଦେଖିବ ତୁମକୁ ମୋ ପୁଅ ହାଣିବ ତଡ଼ି ତଡ଼ି। ଆଜ୍ଞା, ଯଦି ମୋ ଶାଶୁ ଶ୍ୱଶୁର ମୋତେ କିଛି ଯେତିକି କହୁନାହାନ୍ତି, କିନ୍ତୁ ତା ଦାଦା କୋଉଠି ମୋତେ ଏତିକି ବହୁତ ସୁଧୁଛନ୍ତି। ତାପରେ ନେକ୍ସଟ ମୋ ଶଳାଇ ମାନେ ବି ମୋତେ କହୁଛନ୍ତି ମାରିବା ପାଇଁ, ଧମକ ଦେଉଛନ୍ତି।
ଆପଣ ଯେଉଁ ଦାଦା ଖୁଡ଼ିଙ୍କ ନାଁ କ'ଣ?
ଜଣଙ୍କ ନାଁ ହେଉଛି ଅନ୍ତର୍ଜାମୀ ନାୟକ, ଆଉ ଜଣଙ୍କ ନାଁ ମନେ ପଡ଼ୁନି। ଆଉ ଜଣଙ୍କ ନାଁ, କିନ୍ତୁ ତାଙ୍କ ନାଁ ଅନ୍ତର୍ଜାମୀ ନାୟକ, ଆଉ ଜଣଙ୍କ ନାଁ ମନେ ପଡ଼ୁନି। କିନ୍ତୁ
ଧମକ ଏମିତି କେତେ ଥର ଦେଲେଣି ଆପଣଙ୍କୁ?
ଆଜ୍ଞା, ସେ 7 ଥର ମୋତେ ଫୋନ୍ କରି ଧମକ ଦେଲେଣି। ରାତି 3ଟା 4ଟାରେ ଫୋନ୍ କରିବା ମୋତେ, ମୁଁ ଡ୍ୟୁଟିରେ ଥିବି। ତାଙ୍କ ଘର ହେଲା ହେଉଛି ପଞ୍ଚୁବଟୀ।
ଦୀର୍ଘ 20 ଦୀର୍ଘ 20 ବର୍ଷ ପରେ ଏମିତି କ'ଣ, କେମିତି ସମ୍ପର୍କ ଥିଲା ଆପଣଙ୍କର ସେ?
ସମ୍ପର୍କ ଆମର ଭଲ ଥିଲା, ମୋ ସ୍ତ୍ରୀ ଭଲ ଥିଲା, କିନ୍ତୁ ମୋ ଶାଶୁ ଶ୍ୱଶୁର ହେଉଛି ତାକୁ ସବୁବେଳେ ଫୋନ୍ କରି ବାରମ୍ବାର ଡିଷ୍ଟର୍ବ କରିବେ। ବାରମ୍ବାର ତାକୁ କହିବେ ତୋ ଶାଶୁ ଶ୍ୱଶୁର ଅଲଗା କର, ତୋ ସ୍ୱାମୀକୁ ତୁ ଅଲଗା ଖା। ଆଜ୍ଞା, ମୋ ବାପା ମାର ଗୋଟେ ବୋଲି ପୁଅ, ମୁଁ ଅଲଗା ଖାଇଲେ ମୋ ବାପା ମାଆକୁ କିଏ ପଚାରିବ କିଏ? ସେ ବୁଢ଼ା ବୁଢ଼ୀ ହେଲେନି, ମୁଁ ତ ଖଟିଲେ ମୋ ଫ୍ୟାମିଲି ମୁଁ ନିଜେ ଚଳାଉଛି। ମୋ ବାପା ମାଆକୁ ମୁଁ କେମିତି ଅଲଗା କରିଦେବି? ମୋ ମାଆକୁ ମାଇଲା 4-5 ଥର, ମୋ ବାପାଙ୍କୁ ବି ମାଇଲା, ଲାଷ୍ଟ ଚପଲ ଧରିକିନି ତଡ଼ିଲା। ମୋ ସାହି ପଡ଼ୋଶା ସମସ୍ତେ ସାକ୍ଷୀ ଅଛନ୍ତି, ସମସ୍ତେ ଦେଖୁଛନ୍ତି।
20 ବର୍ଷ ପରେ ଯେତେବେଳେ ଯେଉଁ ଘଟଣା ଘଟିଲା, ଯେତେବେଳେ ମୁଁ ଏ ବୋହୂ କରି ଆଣିଲି, ସବୁବେଳେ କାମ ପାଇଟି ଟିକେ କରିବ ନାହିଁ। ଯେତେବେଳେ ଆମେ ଆସିବ ମୋ ପୁଅ, ସେତେବେଳେ ଶୋଇଥିବ। ଯେତେବେଳେ ଆମେ ଆସିବୁ ଯେ ଯୁଆଡ଼େ ରୋଜଗାର କରି, ସେତେବେଳେ ଶୋଇଥିବ। ଆଉ ଦୁଆର ଘର ଝାଡ଼ୁ ନାହିଁ, କିଛି ନାହିଁ। ଯେତେବେଳେ ଆମେ କହିବୁ ବୋହୂ କାଇଁ ଦୁଆର ଘର ଝାଡ଼ୁ କଲ ନାହିଁ, ସେତେବେଳେ ସେ କ'ଣ କହିବ, କ'ଣ ମୁଁ ଶୋଇଥିଲି ଆଉ ନ କଲେ କ'ଣ ହେଇଯିବ, ଆଉ ସେଥିପାଇଁ କ'ଣ ମୁଁ ମୋର କ'ଣ ତଥାପି କ'ଣ କରିଦେବ। ସେଥିପାଇଁ ତଥାପି ଆମେ ଏତେ କଳି ଝଗଡ଼ା ଆମେ ସହିକି ରହିବୁ। ନିହାତି ବେଳକୁ ବାରମ୍ବାର ଟିକେ କଥା ହେଲେ କେସ୍ କରିବ। ତା ବାପା ମା' ତାକୁ କାର୍ ଧରିକି ଆସିବେ, କାର୍ ଧରିକି ଆସିବା ପରେ ସାଙ୍ଗେ ସାଙ୍ଗେ ସେଠୁ ନେଇଯିବେ ଡାକି, କହିବେ ମୋ ଝିଅକୁ 5-6 ଦିନ ବାଦ ଛାଡ଼ିକି ଆସିବୁ। ରାଗ ଶାନ୍ତି ହେଲାଠୁ ତା ବାଦେ ସେଠୁ ନେଇକିନି ଓଟଗାଁ ଥାନା ନହେଲେ ହିନ୍ଦୋଳ ଫାଣ୍ଡି କେସ୍ କରିବେ। ସେଠୁ ଘଣ୍ଟେ ବାଦ ପୋଲିସ ଆସିକି ମୋ ଦ୍ୱାର ଠିଆ। ସେଠୁ ଆମେ କହିବୁ, ସାର୍ କ'ଣ ନା ତୁମ ସମୁଦି ଘର ତୁମ ବୋହୂ ଦେଇଛନ୍ତି କେସ୍ ତୁମ ନାଁରେ। ସେଥିପାଇଁ ଏଠୁ ଆମେ ସବୁବେଳେ ଏମିତି ହଉ ହଉ 5-6 ଥର ହେଇଗଲା। ଯେତେ କେତେ ଏମିତି ଆମେ ଆଜ୍ଞା ସମ୍ଭାଳିବୁ? ନିହାତି ବେଳକୁ ଲାଷ୍ଟରେ ଆମକୁ କୋର୍ଟରେ ଢୁକେଇଲା। ଆଉ କୋର୍ଟ, ଆମେ କୋର୍ଟରେ ଆସିଲୁ ବେଲରେ। ଆଉ
ବୋହୂ କ'ଣ ଆପଣଙ୍କୁ ଦୀର୍ଘ 20 ବର୍ଷ ଭିତରେ କେବେ ସେବା କରିନି ଆପଣଙ୍କର?
ନାଇଁ ସାର୍, କିଛି ନାହିଁ। ଫାଷ୍ଟରୁ ଲାଷ୍ଟ ଦିଆ ହେଲାଣି, ପୁଅ ଝିଅ ଯୋଡ଼େ ଏପର୍ଯ୍ୟନ୍ତ ନାହିଁ।
ସୁମତି ନାୟକ, ଘର ବଳରାମ ପ୍ରସାଦ।
ମୋତେ ମାରେ, ଆମ ଗାଁ ଲୋକ ବି ଚଳେଇଛି।
କାହିଁ?
କେବେ ବି ରୋଷେଇ କରିନି, ମୁଠାଟା ଆମକୁ ଦେଇନାହିଁ। ସେ ତାର ଛୋଟ ଡିକ୍ଚିରେ ରୋଷେଇ କରି ଖାଇବୁ। ଆଉ ସବୁବେଳେ ଝଗଡ଼ା ଝାଣ୍ଟି କରି ଆମକୁ ମାରିବ, ତଡ଼ିବ। ପୁଅକୁ ଶିଖେଇବ ଯେ ପୁଅ ବି ତଡ଼ିବ। ଆଉ ତାପରେ ବୁଢ଼ୀ ବି ଜେଜିଟେ ଅଛି ଯେ ବୁଢ଼ୀ ଜେଜିଟା ଚେୟାରରେ ବାଡ଼େଇଲା ମୋତେ, ଏଇଠୁ ଫିଙ୍ଗିଡ଼ି ଦେଲା ଯେ ମୁଁ କହିଲି। ଆଉ ଥରେ ସାରି ନେଲା।